ରାଜଧାନୀ ରାଜରାସ୍ତାରେ ମଙ୍ଗଳବାର ପୁଣି ମାତାଲ ବିଦେଶିନୀଙ୍କ ଉତ୍ପାତ ଦେଖିବାକୁ ମିଳିଛି। ଏକ ବାଇକ୍ ସୋରୁମ୍ ସାମ୍ନାରେ ଲୋକଙ୍କୁ ଗାଳିଗୁଲଜ କରୁଛନ୍ତି। ଖାଲି ସେତିକି ନୁହେଁ, ଦୋକାନ ସାମ୍ନାରେ ଡ୍ରେସ୍ ଖୋଲି ପରିସ୍ରା ମଧ୍ୟ କରିଛନ୍ତି। ତେବେ ନିଶାସକ୍ତ ଅବସ୍ଥାରେ ସେ ଏଭଳି କରୁଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ବାଇକ୍ ସୋରୁମ୍ ପରେ ସେଠାରେ ଥିବା ଜଣେ ମହିଳାଙ୍କ କାର୍ କାଚ ମଧ୍ୟ ଟେକା ଫୋପାଡ଼ି ଭାଙ୍ଗି ଦେଇଛନ୍ତି।
हाँ मैडम, आप कहाँ से हो?
ये लोग ना पैसे मांगते हैं, हाँ, और ये लोग ना, मैं घूमती हूँ है ना, ये लोग पीछे पीछे पड़ते हैं, तो मैं क्या करूँ बोल?
आप कहाँ से हो?
तुम लोग बोलो, मैं क्या करूँ? मैं मरूँ या क्या करूँ?
अच्छा, आप कहाँ से हो? आप कहाँ से हो?
कहाँ से ये वो बात छोड़ो, ये लोग मेरे पीछे पड़े और पैसे मांगते हैं मेरे को, और हर जगह रोकते हैं और वो करते हैं।
आप 4 घंटे से यहाँ पे सबको उनके एक पुलिस को धक्का मारा क्यों?
परेशान मैं कहाँ धक्का मारा? ये लोग पैसा मांगने आए थे।
ତେବେ ସେଠାରୁ ଉତ୍ପାତ କରିବା ପରେ ମଦ ଦୋକାନ ଆଗରେ ଧକ୍କା ମାରି ମହିଳା କନଷ୍ଟେବଳଙ୍କ ମୁଣ୍ଡ ଫଟାଇ ଦେଇଥିଲେ। ତାଙ୍କୁ ସମ୍ଭାଳିବାକୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ନାକେଦମ ହୋଇଛି। ତେବେ 27 ବର୍ଷୀୟ ଏହି ବିଦେଶିନୀଙ୍କ ଘର ନେପାଳରେ ଅଟେ। ଅପରାହ୍ନ 4:30 ବେଳେ ଚନ୍ଦ୍ରଶେଖରପୁର ଟିଭିଏସ୍ ବାଇକ୍ ସୋରୁମ୍ ସାମ୍ନାରେ ମହିଳାଙ୍କ ହଙ୍ଗାମା ଆରମ୍ଭ ହୋଇଥିଲା। ସୋରୁମ୍କୁ ଯାଉଥିବା ଗ୍ରାହକ ଓ କର୍ମଚାରୀଙ୍କୁ ମନ ଇଚ୍ଛା ଗାଳିଗୁଲଜ କରିଥିଲେ। ପରେ ଏକ କଳା ରଙ୍ଗର କାର୍ରେ କୁଆଡ଼େ ପଳାଇ ଯାଇଥିଲେ। ତେବେ ପୁଣି ସନ୍ଧ୍ୟା 7ଟା ବେଳେ ଫେରି ଚନ୍ଦ୍ରଶେଖରପୁର ଥାନା ନିକଟର ଏକ ମଦ ଦୋକାନ ଆଗରେ ପହଞ୍ଚି ଯାଇଥିଲେ। ତେବେ ସେଠାରୁ ମଦ ମାଗି ଢକ୍ ଢକ୍ କରି ପିଇ ଚାଲିଥିଲେ ମହିଳା। ଉକ୍ତ ଦୋକାନୀ ମାଲିକ ଟଙ୍କା ମାଗିବାରୁ ତାଙ୍କୁ ମନ ଇଚ୍ଛା ଗାଳିଗୁଲଜ କରିଥିଲେ। ତେବେ ସେଠାରେ ଉପସ୍ଥିତ ଅନ୍ୟ ଗ୍ରାହକମାନେ ମଧ୍ୟ ଏହି ଯୁବତୀଙ୍କ ଗାଳିରୁ ବର୍ତ୍ତି ପାରିନଥିଲେ। ସେମାନଙ୍କ ପାଖକୁ ଯାଇ ମଦ ଛଡ଼ାଇ ପିଇ ଚାଲିଥିଲେ। ଏମିତି ଢଙ୍ଗରେ ପ୍ରାୟ ଘଣ୍ଟା ଘଣ୍ଟା ଧରି ସେଠାରେ ହଙ୍ଗାମା କରିଥିଲେ ମହିଳା। ତେବେ ଏନେଇ ପିସିଆର୍ ନମ୍ବର 20 ପୋଲିସ କର୍ମଚାରୀ ପହଞ୍ଚି ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ମାତାଲ ଯୁବତୀ ଜଣକ କାହାକୁ ଖାତିର କରିନଥିଲେ, ବରଂ ପୋଲିସକୁ ଦେଖି ଉଗ୍ରରୂପ ଦେଖାଇଥିଲେ। ପୋଲିସକୁ ନାଲି ଆଖି ଦେଖାଇବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ଏତିକି ବେଳେ ଜଣେ ମହିଳା କନଷ୍ଟେବଳ ତାଙ୍କୁ ଜାବୁଡ଼ି ଧରି ପିସିଆର୍ ଭ୍ୟାନ୍କୁ ବସାଇବାକୁ ଚେଷ୍ଟା କରିଥିଲେ। ତେବେ ଏଥିରେ ରାଗିଯାଇ ବିଦେଶିନୀ ଜଣକ ମହିଳା କନଷ୍ଟେବଳକୁ ଧକ୍କା ମାରିଥିଲେ। ତେବେ କାଉଣ୍ଟରରେ ଥିବା ଏକ ଲୁହା ରଡ୍ରେ ମହିଳା କନଷ୍ଟେବଳଙ୍କ ମୁଣ୍ଡ ବାଜି ଫାଟି ଯାଇଥିଲା। ରକ୍ତ ବୋହିବାରୁ ରୁମାଲରେ ମୁଣ୍ଡକୁ ଜାବୁଡ଼ି ସେ ସେଠାରୁ ଚାଲି ଆସିଥିଲେ।
ସେ କହିଲା, ଏ ଯା ବେ ୟା, କାହିଁକି ମୋତେ ଠେଲିଦେଲା। ଆଉ ମୁଁ ମୁଣ୍ଡର ଟିକେ ଫାଟି ଯାଇଛି, ଯାଇକି ମୁଁ ବାଡ଼େଇ ହେଇଗଲି ସେ ଡୋରରେ।
ମୁଣ୍ଡରେ କ'ଣ ହେଇଛି?
ଆଉ ମଦ ଯେଉଁ ଥୁଆ ହେଇଛି ଥାକରେ।
ଯେ ସେ ମହିଳା ଜଣକ କ'ଣ ଆକ୍ଚୁଆଲି ମଦ ପିଇଛନ୍ତି?
ହଁ, ପିଇଛି।
ଭରପୁର?
ମଦ ପିଇଛି, ଆଉ କ'ଣ ଖାଇଛି, ପାଉଡ଼ର ଫାଉଡ଼ର, ନହେଲେ ତାକୁ ଏତେ ନିଶା କେମିତି ହେଇଛି?
ଆଚ୍ଛା, ସିଏ କ'ଣ ବର୍ତ୍ତମାନ ଭିତରୁ ବାହାରିବାକୁ ନାରାଜ?
ନାରାଜ ବା, ବାହାରୁନି। ମୁଁ ତାକୁ ଘୋଷାଡ଼ୁଛି, ମୁଁ କହୁଛି ଆସେ ଯିବା, ଆସେ ଆସେ ବୋଲିକି ମୋତେ ଏମିତି ଛାଟିଦେଲା। ଆଉ ଛାଟିଦେବାରୁ ମୁଁ ବାଡ଼େଇ ହେଇଗଲି ସେ ଡୋରରେ, ମୁଣ୍ଡ ଏଠି ଫାଟି ଯାଇଛି ଆଉ।
ତେବେ ଥାନାରୁ ଅନ୍ୟ କିଛି ମହିଳା ପୋଲିସ ସେଠାକୁ ଯାଇ ଯୁବତୀଙ୍କୁ ଜବରଦସ୍ତି ପିସିଆର୍ ଭ୍ୟାନ୍ରେ ବସାଇ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। 2 ଘଣ୍ଟାର ପରିଶ୍ରମ ପରେ ମହିଳା ଜଣକ ଆୟତ୍ତକୁ ଆସିଥିଲେ। ମହିଳା କନଷ୍ଟେବଳଙ୍କ ଅଭିଯୋଗ ଅନୁଯାୟୀ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏକ ମାମଲା ରୁଜୁ କରି ପଚରାଉଚରା କରିଥିଲା। ତେବେ ଏହି ମହିଳାଙ୍କର ଏହା ପ୍ରଥମ ଘଟଣା ନୁହେଁ। ଅକ୍ଟୋବର 7 ତାରିଖ ରାତିରେ ସେହି ଯୁବତୀ ଜଣକ ଇନ୍ଫୋସିଟି ଥାନା ଅଞ୍ଚଳରେ ହଙ୍ଗାମା କରିଥିଲେ। ପିସିଆର୍ କର୍ମଚାରୀଙ୍କ ବେକକୁ କାମୁଡ଼ି ପକାଇଥିଲେ। ଏମିତିକି କ୍ୟାପିଟାଲ ହସ୍ପିଟାଲରେ ଏକ ମୃତଦେହକୁ କୁଣ୍ଢାଇ ଚୁମା ଦେଇଥିଲେ। ଏଭଳି କିଛି ଘଟଣା ପୂର୍ବରୁ ସେ ମଧ୍ୟ ଘଟାଇ ସାରିଛନ୍ତି। ପୁଣି କାଲି ମାତାଲ ହୋଇ ରାଜରାସ୍ତାରେ ବୁଲି ଲୋକଙ୍କୁ ଗାଳିଗୁଲଜ କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।